ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରପୁର ବ୍ଲକ, ମଞ୍ଜୁରୋଡ଼, ମହେଶପୁର ମୋ ଘର। ନିଶ୍ଚିତ ଭାବେ ମୁଁ ଏହା କହିବି, ମୋ ପାଇଁ ଏହା ଗୋଟେ ଅଲଗା ଟାଇପ୍ର ଗୋଟେ ଅନୁଭୂତି ଥିଲା ଯେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସର୍ବପ୍ରଥମ ଥର ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଯେଉଁଟାକି କରାଯିବା କଥା ମଧ୍ୟ। ସାମ୍ବାଦିକମାନେ ପ୍ରତ୍ୟେକ ଜାଗାରେ ସବୁ ପ୍ରକାର ଏଫର୍ଟ ଦେଇ ସେମାନେ ଯେଉଁ ପ୍ରକାର ସର୍ଭିସ୍ ଦେଉଛନ୍ତି ସମାଜକୁ, ତେଣୁ ସେଇଟା ଗୋଟେ ଅଲଗା ନିଆରା ଜିନିଷ ଥିଲା। ଏବଂ ତାପରେ ଏ ଯେଉଁ ମା'ଥାନପତି ୟୁଥଆସୋସିଏସନ୍ ଆମ ଟେଲର ଅଛି, ଆମ ଟେଲର ଏଠି ଏ ଅର୍ଗାନାଇଜରମାନଙ୍କୁ ନିଶ୍ଚିତ ଭାବେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ସାହକୁ, ତାଙ୍କ ଭିତରେ ଥିବା ଜୋଶ ଜୁନୁନକୁ ନିଶ୍ଚିତ ଭାବେ ମୁଁ ତାରିଫ କରିବାକୁ ବାଧ୍ୟ ହେବି ଯେ ଗୋଟେ ଚାଷ ଜମିକୁ କେମିତି ସେମାନେ ଗୋଟେ ଛୋଟ କ୍ରିକେଟ ଗ୍ରାଉଣ୍ଡ ପରିଣତ କରିଛନ୍ତି। ଗ୍ରାମାଞ୍ଚଳ ହେଲେ ମଧ୍ୟ ଏ ଭିତରେ ନାଇଟ୍ ମ୍ୟାଚ୍ ଆରେଞ୍ଜ କରିଛନ୍ତି ଏବଂ ଅନେକ ଲୋକଙ୍କୁ ଆଣି ବସିଛନ୍ତି, ଅନେକ ଟିମ୍କୁ ଖେଳାଉଛନ୍ତି। ତ ନିଶ୍ଚିତ ଭାବେ ଆମର ଯେଉଁ ୟୁଥ୍ ଆସୋସିଏସନ୍ ମାନେ ଯୁବଶକ୍ତି ଭିତରେ ଏଇ ଉନ୍ମାଦନା ଉତ୍ସାହ ଆଜି ଦିନରେ ଆସି ସାରିଲାଣି, ଏ ଖାଲି କ୍ରିକେଟ ପ୍ରତି ନୁହେଁ, ପ୍ରତ୍ୟେକ ଜିନିଷ ପ୍ରତି। ତେଣୁ ଆଉ ଥରେ ମୁଁ ଏ ମା'ଥାନପତି ୟୁଥଆସୋସିଏସନ୍ ଆମର ଟିଲୋର ସମସ୍ତ କର୍ମକର୍ତ୍ତାଙ୍କୁ, ଏ ଅଞ୍ଚଳବାସୀଙ୍କୁ ଏଭଳି ଇଭେଣ୍ଟ କରୁଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସବୁ ଯୁବ ସାମ୍ବାଦିକମାନଙ୍କୁ ଯେଉଁଟା ମୁଁ ସମ୍ବର୍ଦ୍ଧିତ କଲି, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ତାଙ୍କର ଯେଉଁ ପ୍ରକାର ଏଫର୍ଟ ସୋସାଇଟି ପାଇଁ ଅଛି, ସେମାନେ ଯାହା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କ କାମ କାର୍ଯ୍ୟ ଜାରି ରଖନ୍ତୁ ଏବଂ ସେମାନଙ୍କଠାରୁ ଏ ଦେଶ, ଏ ଦୁନିଆ, ସମାଜ ବହୁତ କିଛି ଆଶା ରଖେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ସବୁ ପରେ ଏ କ୍ରିକେଟ ମ୍ୟାଚ୍ ସହିତ ଯୋଡ଼ି ହୋଇଥିବା ଏ ଅନୁଷ୍ଠାନର ଏ ଅଞ୍ଚଳବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ଏଇ ପ୍ରକାର କମିଟି, ମୁଁ ଏବେ ଜଷ୍ଟ କହୁଥିଲି ଯେ କମିଟି ସହିତ ନିଶ୍ଚିତ ଭାବେ ମୁଁ ଯୋଡ଼ି ହୋଇ ରହିବି। ଏ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ଏବଂ ଏ ଗ୍ରାମାଞ୍ଚଳ ଏଇ ଛୋଟିଆ ଜାଗାକୁ ଯେମିତି କନଭର୍ଟ କରିଦେଉଛନ୍ତି କ୍ରିକେଟ ଛୋଟ ମିନି ଷ୍ଟାଡ଼ିୟମରେ, ତେଣୁ ୟାଙ୍କୁ ଭବିଷ୍ୟତରେ ଏ କ୍ରିକେଟ ମ୍ୟାଚ୍ ଆହୁରି ଉତ୍ତରୋତ୍ତର ଉନ୍ନତ କରୁ, ୟାର ଆହୁରି ଭଲ ଫର୍ମାଟ୍ ମଧ୍ୟ ଏଠି ବନାନ୍ତୁ ଏବଂ ଆହୁରି ଭଲ ଟିମ୍ସ ଆଣନ୍ତୁ। ଏ ଖେଳକୁ ଆଜି ଯେମିତି ଫ୍ୟାନ୍ସି କ୍ରିକେଟ ଅଛି, ଏ ଫ୍ୟାନ୍ସି କ୍ରିକେଟକୁ ଆହୁରି ଖୁବ୍ ସୁନ୍ଦର କ୍ରିକେଟରେ ପରିଣତ କରନ୍ତୁ ଏବଂ ସେଥିପାଇଁ ମୋ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ତାଙ୍କ ପାଇଁ ରହିବ, ମୁଁ ସବୁଦିନ ପାଇଁ ରଖିବି।